ବଙ୍ଗୋପସାଗରରେ ଗଭୀର ଅବପାତ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ଅବପାତ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଏବେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ପୁରୀଠାରୁ 110 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆଜି ମଧ୍ୟାହ୍ନ ସମୟରେ ପୁରୀ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ବି ରହିଛି। ଏହାର ପ୍ରଭାବରେ ବର୍ଷା ଲାଗି ରହିବା ସହ ଉପକୂଳ ଓଡ଼ିଶାରେ ପବନ 60 କିଲୋମିଟର ଯାଏଁ ବହିବାର ସମ୍ଭାବନା ରହିଛି। ଭୀଷଣ ବର୍ଷା ନେଇ ଆଜି 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି 12 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଅନ୍ୟ 13 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ବାରଣ କରାଯାଇଛି। ଧାମରା, ପାରାଦୀପ, ପୁରୀ, ଗୋପାଳପୁର ପୋର୍ଟରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଇଏ ବର୍ତ୍ତମାନ ଗଭୀର ଅବପାତ କେଉଁ ଆଡ଼କୁ ଗତି କରୁଛି, ପାଣିପାଗ ବିଭାଗ କ'ଣ ଆକଳନ କରୁଛି ଏବଂ ଏହାର ପ୍ରଭାବ କ'ଣ ରହିଛି?
ଦେଖନ୍ତୁ, ପ୍ରଭାବରେ ରାଜ୍ୟରେ ବର୍ଷା କେବଳ ଲାଗି ରହିବ ବୋଲି ଯାହା ପାଣିପାଗ ବିଭାଗର ଆକଳନ ରହିଛି ଏବଂ ମୌସୁମୀ ଟ୍ରଫ୍ ଲାଇନ୍ ମଧ୍ୟ ଆକ୍ଟିଭେଟ୍ ରହିଛି। ତେଣୁ ଉଭୟର ପ୍ରଭାବ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ସକ୍ରିୟ ରହିବ, ଯେଉଁଥିପାଇଁ କି ଆପଣଙ୍କୁ କହିପାରିବି 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଚ୍ଛୁରିତ ବର୍ଷା ହେବ। ଗତିପଥ ଯଦି କହିବି, ଏବେ ଗଭୀର ଅବପାତ ରୂପରେ ବର୍ତ୍ତମାନ ରହିଛି, ଯାହାକି ଗତକାଲି ବେ ଅଫ୍ ବେଙ୍ଗଲ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ୱେଲମାର୍କ ଲୋ ପ୍ରେସର ଗତକାଲି ଅବପାତ ନେଇଥିଲା ଏବଂ ଆଜି ଗଭୀର ଅବପାତ ରୂପରେ ବର୍ତ୍ତମାନ ରହିଛି ଏବଂ ଧୀରେ ଧୀରେ ଏହା ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ମଧ୍ୟ ଦେଇ ଗତି କରିବ। ଯେତେବେଳେ ଗତି କରିବ, ଧୀରେ ଧୀରେ କ୍ରମଶଃ ତାହା ଦୁର୍ବଳ ହୋଇ ଲୋ ପ୍ରେସର ରୂପରେ ହିଁ ତାହା ଅତିକ୍ରମ କରିବ। ତେଣୁ ତା ପ୍ରଭାବରେ ହିଁ ପୁରା ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗର ଆକଳନ। ଯଦି ଆପଣ ଦେଖିବେ, ତେବେ ଆଜି ପାଇଁ ରାଜ୍ୟର 5 ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ରେଡ୍ ଆଲର୍ଟ ଜାରି କରିଛି ଏବଂ 12ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ଏବଂ ଠିକ୍ ସେହିପରି ଯଦି ଆପଣଙ୍କୁ କହିପାରିବି, 14ଟି ଜିଲ୍ଲା ପାଇଁ, କ୍ଷମା କରିବେ, 13ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ତରଫରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତ ମୋଟାମୋଟି ଯଦି ଆପଣ ଦେଖୁଛନ୍ତି, ପୁରା ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି।
11 ତାରିଖ ଯାଏଁ ବର୍ଷା ଲାଗି ରହିବ।
ବର୍ଷା ଲାଗି ରହିଛି, କିନ୍ତୁ ଧୀରେ ଧୀରେ ପୁଣି ପାଗରେ ପରିବର୍ତ୍ତନ ହେଉଛି ଏବଂ ଅପରାହ୍ନରେ ବର୍ଷା ପୁଣି ହୋଇପାରେ ବୋଲି ମଧ୍ୟ ବିଭାଗ ସୂଚନା ଦେଉଛି।
ଅର୍ଚ୍ଚନା ଜି, ଶୁଣିପାରୁଛନ୍ତି, ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି କି 11 ତାରିଖ ଯାଏଁ ବର୍ଷା ଲାଗି ରହିବ।
ଆକଳନ ମୁତାବକ ସ୍ପଷ୍ଟ ଭାବରେ ଯେତେବେଳେ ଲୋ ପ୍ରେସର ସୃଷ୍ଟି ହୋଇଥାଏ ବା କୌଣସି ସିଷ୍ଟମ ସୃଷ୍ଟି ହୋଇଥାଏ, ତା ପ୍ରଭାବ 3ରୁ 4 ଦିନ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଅନୁଭୂତ ହୋଇଥାଏ। ଏବଂ ସେ ହିସାବରେ ଯଦି ଆମେ କହିବା, ପାଣିପାଗ ବିଭାଗ ତରଫରୁ ବାରମ୍ବାର ବାରମ୍ବାର ଏନେଇ ମଧ୍ୟ ସୂଚନା ଦିଆଯାଇଛି ଯେ ସାରା ରାଜ୍ୟରେ 11 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଲାଗି ରହିବ। ଯେହେତୁ ମୌସୁମୀର ଟ୍ରଫ୍ ଲାଇନ୍ ଆକ୍ଟିଭେଟ୍ ରହିଛି, ୱେଲମାର୍କ ଲୋ ପ୍ରେସର ଯାହା ରହିଥିଲା ତାହା ଗଭୀର ଅବପାତର ରୂପ ନେଇସାରିଛି, ତେଣୁ ଉଭୟର ପ୍ରଭାବ ପୁରା ରାଜ୍ୟରେ ରହିବ ଏବଂ 11 ତାରିଖ ପର୍ଯ୍ୟନ୍ତ ହିଁ ଆପଣଙ୍କୁ କହିପାରିବି ପୁରା ରାଜ୍ୟରେ ବିଚ୍ଛୁରିତ ବର୍ଷା ହେବା ନେଇ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଏବଂ ଆଜି ପାଇଁ 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ 12 ଜିଲ୍ଲାକୁ ଆପଣଙ୍କୁ କହିପାରିବି ଅରେଞ୍ଜ ଆଲର୍ଟ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତା ସଙ୍ଗେ ସଙ୍ଗେ ସମସ୍ତ ବନ୍ଦର ଗୁଡ଼ିକରେ ମଧ୍ୟ ବିପଦ ସଂକେତ ନମ୍ବର 3କୁ ଜାରି କରାଯାଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଆସନ୍ତା 11 ତାରିଖ ପାଇଁ ଯିବା, 11 ତାରିଖ ପର୍ଯ୍ୟନ୍ତ ଯିବା ପାଇଁ ବାରଣ କରାଯାଇଛି। କାରଣ ସମୁଦ୍ର ମଧ୍ୟରେ ଯଦି ଆପଣଙ୍କୁ କହିବି, ଘଣ୍ଟା ପ୍ରତି ପବନର ବେଗ ପାଖାପାଖି 60 କିଲୋମିଟର ରହିବ ଏବଂ ସମୁଦ୍ର କୋଷ୍ଟ ଏରିଆରେ ମଧ୍ୟ ଘଣ୍ଟା ପ୍ରତି ପବନର ବେଗ 60 କିଲୋମିଟର ରହିବା ନେଇ ବିଭାଗର ଆକଳନ ରହିଛି। ତେଣୁ ସେଇ ମୁତାବକ ଯଦି ଦେଖିବେ, ବିଭାଗ ତରଫରୁ ବିପଦ ସଂକେତ ସମେତ ମତ୍ସ୍ୟଜୀବୀଙ୍କ ପାଇଁ ଆଲର୍ଟ ଜାରି କରାଯାଇଛି ଏବଂ ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ ଏବଂ ବିଚ୍ଛୁରିତ ବର୍ଷା ହେବା ନେଇ ମଧ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତ ଆମେ କହିପାରିବା ମୌସୁମୀ ଯେହେତୁ ଆକ୍ଟିଭେଟ୍ ରହିଛି ଏବଂ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଲୋ ପ୍ରେସର ଜୁଲାଇଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାତାର ଭାବରେ ଲାଗି ରହିଛି, ତେଣୁ ତାର ପ୍ରଭାବ ରାଜ୍ୟ ଉପରେ ରହୁଛି ଏବଂ ପୁରା ରାଜ୍ୟରେ ବିଚ୍ଛୁରିତ ବର୍ଷା ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଅର୍ଚ୍ଚନା ଶତପଥୀ, ଯିଏକି ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅପଡେଟ୍ ମଧ୍ୟ ଦେଲେ। 11 ତାରିଖ ଯାଏଁ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି।